ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆଇଡ଼ିଆ ନେଇକି ଆସିଛି, ଯେଉଁ ଆଇଡ଼ିଆକୁ ୟୁଜ୍ କରିକି ଆପଣ ଆପଣଙ୍କ ଘରକୁ, ଅନ୍ଧାର ଜାଗାକୁ ପୁରା ଆଲୋକ କରିକି ଆପଣ ଯେକୌଣସି କାର୍ଯ୍ୟ କରିପାରିବେ। ଦେଖନ୍ତୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ବତାଉଛି। ମୋ ହାତରେ ବର୍ତ୍ତମାନ ଇଏ ଗୋଟେ ହେଉଛି AC DC bulb ଗୋଟେ ଅଛି। ଇଏ ହେଉଛି ଗୋଟେ ଉଦା କପଡ଼ା, ଆଉ ଏଇଟା ହେଉଛି ଛୋଟ ଗ୍ଲାସ୍, ଯେକୌଣସି ଗ୍ଲାସ୍, ପ୍ଲାଷ୍ଟିକ୍ ଡବା ଯାହା ନେଇ କିଛି ନେଇପାରିବେ, ବାକି ଟିକେ ପ୍ରେସର୍ ହେବା ଦରକାର। ଆଉ ଦେଖନ୍ତୁ, ଏଇ ଯେଉଁ AC DC bulb ଅଛି ନା, ଏଇ AC DC ବଲ୍ବରେ ଆର୍ଥିଂ ପାଇଲେ ଜଳିବ, ବାକି ହୋଲ୍ଡରରେ ଗେଞ୍ଜିଲେ ଲାଇନ୍ ଥିଲାବେଳେ ଜଳିବ ଆଉ ଚାର୍ଜ ହେଇକି ରୁହେ। ଏଇଟା ଆର୍ଥିଂ ପାଇଲା ମାତ୍ରେ ଜଳିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆର୍ଥିଂ ପାଇବା ପାଇଁ କ'ଣ ଶରୀର ଯଦି ଟିକେ ଉଦା କରିକି ଶରୀରରେ ମାରିବେ ନା, ସେଟା ଜଳିବ। ମୁଁ ବର୍ତ୍ତମାନ କପଡ଼ାକୁ ଉଦା କରିକି ଦେଇଛି, ଟିକେ ଜଷ୍ଟ ପ୍ରେସ୍ କଲେ ମାନେ ପ୍ରେସର୍ ପାଇଲେ ଏଇଟା ଜଳିବ। ତେଣୁକରି ମୁଁ କ'ଣ କରୁଛି, ଉଦା କପଡ଼ା ଗୁଡ଼େଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଗ୍ଲାସ୍ରେ କିଛି ନାହିଁ, ୱେୟାର ବଗେରା ତାର କିଛି ନାହିଁ। ବର୍ତ୍ତମାନ ଆପଣ କ'ଣ କରିବେ, ଏମିତି କରିକିରି ଗୋଟେ ଗ୍ଲାସ୍ ଭିତରେ ରଖିଦେବେ। ରଖିଦେଇକି ଦେଖନ୍ତୁ, ଗ୍ଲାସ୍ ଭିତରେ ଉଲ୍ଟା ରଖିଲା ମାନେ ସେଇଟା ପ୍ରେସର୍ ଆସୁଛି। ଯଦି ଗ୍ଲାସ୍ ଭିତରେ ଆପଣ ଏମିତି ରଖିବେ, ପ୍ରେସର୍ ପାଇବନି। ଏମିତି ରଖିବେ, ଏମିତି ରଖିଲା ମାନେ ଦେଖନ୍ତୁ, ପ୍ରେସର୍ ପାଇବା ଦ୍ୱାରା ବର୍ତ୍ତମାନ ଏଇଟା ଜଳୁଛି, ଘର ପୁରା ଆଲୁଅ ହେଉଛି। ଏଇଭଳି ଟ୍ରିକ୍ ୟୁଜ୍ କରିକି ଆପଣମାନେ ଆପଣଙ୍କ ଅନ୍ଧାର ଘରକୁ ଆଲୁଅ କରିପାରିବେ, ଯେକୌଣସି କାର୍ଯ୍ୟ କରିପାରିବେ। ଓକେ, ଭିଡ଼ିଓଟି କେମିତି ଲାଗିଲା? ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିଲେ ମୁଁ ଆପଣମାନଙ୍କ ପାଇଁ ଏଭଳି ଭଲ ଭଲ ଭିଡ଼ିଓ ନେଇକରି ଆସିବି। ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାଯାଉ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।